Intro maker. ତ ଫ୍ରେଣ୍ଡସ୍, ଯଦି ଆପଣମାନେ ୟୁଟ୍ୟୁବ ଚ୍ୟାନେଲ ୟୁଜ୍ କରୁଛନ୍ତି, ଏହି ଆପ୍ଲିକେସନ ସାହାଯ୍ୟରେ ଆପଣ ନିଜ ଚ୍ୟାନେଲ ପାଇଁ ଗୋଟେ ବହୁତ ହି ବଢିଆ ପ୍ରଫେସନାଲ ଇଣ୍ଟ୍ରୋ ବନେଇ ପାରିବେ, ଯାହା ଆପଣଙ୍କୁ ମାତ୍ର 2ରୁ 3 ମିନିଟ୍ ଲାଗିବ ବନେଇବା ପାଇଁ, ବେଶୀ କଷ୍ଟ ବି ନାହିଁ। ତ ସାଙ୍ଗେ ସାଙ୍ଗେ ଆପଣ ଗୋଟେ ନିଜ ଚ୍ୟାନେଲ ପାଇଁ ବହୁତ ହି ସୁନ୍ଦର ଇଣ୍ଟ୍ରୋ ବନେଇ ପାରିବେ। ଏଠି ଆପ୍ଲିକେସନ ଓପନ କରିଦେଲେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଏଠି ବହୁତ ହି କ୍ୟାଟେଗୋରିଜ ୱାଇଜ ଆପଣଙ୍କୁ ଏଠି ଇଣ୍ଟ୍ରୋ ମିଳିଯିବ, ଯାହାର ଆପଣ ଦେଖିପାରୁଥିବେ ଇଣ୍ଟ୍ରୋ କିଛି ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣଙ୍କୁ କେବଳ ଇଣ୍ଟ୍ରୋ ନୁହେଁ, ଏଠି ଆଉଟ୍ରୋ ବି ଆପଣଙ୍କୁ ମିଳିଯାଉଛି। ଦେଖିପାରୁଥିବେ, ଏଇଭଳି କିଛି ଆଉଟ୍ରୋ ବି ଆପଣ ଏଠି ବନେଇ ପାରିବେ। ତ ଏଇଭଳି ଆପଣଙ୍କୁ ବହୁତ ସାରା କ୍ୟାଟେଗୋରିଜ ୱାଇଜ ଆପଣଙ୍କୁ ଇଣ୍ଟ୍ରୋ ମିଳିଯିବ। ତ ଏଠି ମୁଁ ଆପଣଙ୍କୁ ବନେଇକି ଦେଖାଉଛି, ବାସ୍ ଆପଣଙ୍କୁ 2ରୁ 3 ମିନିଟ୍ ଲାଗିବ। ଏଠି ମୁଁ ଗୋଟେ ଇଣ୍ଟ୍ରୋ ଏଠି ସିଲେକ୍ଟ କରିଦେଉଛି। ଏଠି ଗୋଟେ ଇଣ୍ଟ୍ରୋ ଆପଣ ଚଏସ୍ କରିଦିଅନ୍ତୁ, କୋଉ ଇଣ୍ଟ୍ରୋ ଆପଣଙ୍କୁ ଭଲ ଲାଗୁଛି, ସେ ଇଣ୍ଟ୍ରୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କୁ ଦିଟା ଅପସନ ଦେଖାଉଛି, ଗୋଟେ 480p ଆଉ ଗୋଟେ 1080p। ତ ଏଠି ଆପଣଙ୍କୁ 1080p ଯୋଉଟା, ସେଇଟା ଆପଣଙ୍କୁ ମାନେ ପରଚେଜ କରିବାକୁ ପଡିବ। ତ ଆମେ ଫ୍ରିରେ ହିଁ କରିବା 480p ରେ। 480p ରେ ବି ଆପଣଙ୍କର କ୍ୱାଲିଟି ବହୁତ ହି ବଢିଆ ଆସିବ। ତ ଏଠି ଆପଣ ଦେଖିପାରୁଥିବେ, ଇଣ୍ଟ୍ରୋର ଡିଜାଇନ କିଛି ଏଇଭଳି ଅଛି। ଏଠି ଯେତେବେଳେ ପ୍ଲେ କରୁଛି, ଇଣ୍ଟ୍ରୋର ଡିଜାଇନ କିଛି ଏଇଭଳି ଅଛି। ତ ଆପଣଙ୍କୁ ବେଶୀ କିଛି ନାହିଁ, ନିଜ ଚ୍ୟାନେଲ ନାଁ ଆଉ ଆପଣଙ୍କ କୋଉ ଟାଇପ ସେଇଟା ଲେଖିବାର ଅଛି। ତ ମୁଁ ଏଠି ଫାଷ୍ଟ ଟାଇଟେଲ ହିୟରରେ ଯାଇକି ଏଠି ମୁଁ ଫାଷ୍ଟ ଏଠି ଆମ ଚ୍ୟାନେଲ ନାଁ ଲେଖିଦଉଛି।
ତା ଆଗରୁ ସବସ୍କ୍ରାଇବ କରିନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଏଠି ଦେଖିପାରୁଥିବେ, ମୁଁ ଏଠି ଆମ ଚ୍ୟାନେଲ ନାଁ ଲେଖିଦେଇଛି। ଲେଖିଲା ପରେ ଆପଣ ଏଠି ଟିକ୍ ରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଠି ତାକୁ ଡିଜାଇନ ଦେଇପାରିବେ, କୋଉ ଭଳିଆ ଲେଟର ୱାଇଜ ଆପଣ ରଖିବାକୁ ଚାହୁଁଛନ୍ତି, ସେଟା ଆପଣ ଡିଜାଇନ ଦେଇପାରିବେ। ଏଠି ମୁଁ ଗୋଟେ ଡିଜାଇନ ଅଲରେଡି ଦେଇଦେଲି। ଦେଲା ପରେ ଆପଣ ଏଠି ଡିଜାଇନରେ ଯାଇକି ଆହୁରି ମଡିଫିକେସନ କରିପାରିବେ। ତାପରେ ଆପଣ ସବ୍ ଟାଇଟଲରେ ଏଠି କ୍ଲିକ୍ କରନ୍ତୁ। ସବ୍ ଟାଇଟଲରେ ଆପଣ ଏଠି ଆପଣଙ୍କ ଚ୍ୟାନେଲ ଟାଇପ ଦେଇଦିଅନ୍ତୁ, ମାନେ କଣ ଆପଣ ଭିଡ଼ିଓ ଅପଲୋଡ କରନ୍ତି। ତ ଏଠି ଦେଖିପାରୁଥିବେ, ମୁଁ ଏଠି ଆପ୍ସ ରିଭ୍ୟୁରେ ଟିକ୍ କରିଦେଲି। କଲା ପରେ ଆପଣ ତାକୁ ବି ଏଠି ମଡିଫିକେସନ କରିପାରିବେ, କୋଉ ଭଳିଆ ମାନେ ଡିଜାଇନ ଆପଣ ରଖିବାକୁ ଚାହୁଁଛନ୍ତି, ସେଟା ଆପଣ ଏଠି କରିପାରିବେ। ତ ମୁଁ ଏଇଠି ଗୋଟେ ଡିଜାଇନ ଏଇଟା ଦେଇଦେଲି। ଦେଲା ପରେ ଆପଣ ଏବେ ତାକୁ ଡୋନରେ କ୍ଲିକ୍ କରିଦିଅନ୍ତୁ। ଆପଣ ଏବେ ଦେଖିପାରୁଥିବେ, ଇଣ୍ଟ୍ରୋ କିଛି ଏଇଭଳି ଦେଖାଗଲା। ଆଉ ତଳେ ଆପଣଙ୍କୁ ଟାଇଟେଲ ଦେଉଛି, ଷ୍ଟିକର ବି ଆପଣ ଚାହିଁଲେ ଲଗେଇ ପାରିବେ। ଏଠି ମ୍ୟୁଜିକ ବି ଦଉଛି। ଯଦି ଆପଣଙ୍କୁ ମ୍ୟୁଜିକ ଉପରେ ମାନେ ମ୍ୟୁଜିକ କିଛି ଲଗେଇବାର ଅଛି, ତ ତାର ମ୍ୟୁଜିକ ବି ଆପଣଙ୍କୁ ଏଠି ମିଳିଯିବ। ବହୁତ ସାରା କ୍ୟାଟେଗୋରୀ ୱାଇଜ ଆପଣଙ୍କୁ ଏଠି ମ୍ୟୁଜିକ ମିଳିଯିବ। ତ ଆପଣ ଏଠି ଇଣ୍ଟ୍ରୋର ମ୍ୟୁଜିକ ଆପଣ ଏଠି ଯାଇକି ଆପଣ କୌଣସି ବି ମ୍ୟୁଜିକ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ସେ ଡାଉନଲୋଡ ହେବା ଷ୍ଟାର୍ଟ ହେଇଯିବ। ତ ଆମେ ଏଇ ମ୍ୟୁଜିକଟାକୁ ଡାଉନଲୋଡ କରିକି ଆକୁ ଏଠି ଆଡ୍ କରିବା। ତ ଏଠି ଡାଉନଲୋଡ ହେବା ଷ୍ଟାର୍ଟ ହେଇଛି, ଦେଖିପାରୁଥିବେ। ଏଠି ଡାଉନଲୋଡ ହେଲା ପରେ ଆପଣ ତାକୁ ନିଜ ଇଣ୍ଟ୍ରୋରେ ଆଡ୍ କରିପାରିବେ। ତ ଏଠି ପ୍ଲସ୍ ଆଇକନରେ ଯାଇକି ଆପଣ ଏଇଟା ତାକୁ ଆଡ୍ କରିଦିଅନ୍ତୁ। ଆଡ୍ କଲା ପରେ ଏବେ ଆମେ ତାକୁ ଏଠି ଆଉଥରେ ପ୍ଲେ କରିକି ଦେଖିଦବା। ତ ଦେଖିପାରୁଥିବେ, କିଛି ଏଇଭଳି ଭାବରେ ଇଣ୍ଟ୍ରୋ ଆପଣ କ୍ରିଏଟ୍ କରିପାରିବେ। ତାପରେ ଉପରେ ଆପଣ ଟିକ୍ ଅପସନରେ କ୍ଲିକ୍ କଲା ପରେ ଆପଣ ତାକୁ save as new project, save to original project, ଆପଣ ସେଭ୍ ଆଜ୍ ନ୍ୟୁ ପ୍ରୋଜେକ୍ଟ, ଆପଣଙ୍କର ଭିଡ଼ିଓଟି ଏକ୍ସପୋର୍ଟିଂ ହେଇଯିବ ଆଉ ଆପଣ ତାକୁ ଗ୍ୟାଲେରୀରୁ ଆରାମରେ ତାକୁ ୟୁଜ୍ ବି କରିପାରିବେ। ତ ବହୁତ ହି ବଢିଆ ଆପ୍ଲିକେସନ। ଆପ୍ଲିକେସନ କୋଉଠୁ ଡାଉନଲୋଡ ମାରିବେ? ପଳେଇ ଯାଆନ୍ତୁ ପ୍ଲେ ଷ୍ଟୋରକୁ ଆଉ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦିଅନ୍ତୁ intro maker. Intro maker search କଲେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ ଆସିଯିବ, ଯାହାର ରେଟିଂ ଦେଖିପାରୁଥିବେ 4.6 ଅଛି। ତ ନିଶ୍ଚୟ ଆପ୍ଲିକେସନଟିକୁ ଡାଉନଲୋଡ ମାରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।